ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ବର୍ଷା ଜାରି ରହିଛି। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ଗଛକଟା ଜାରି ରହିଛି। ରେମୁଣା ବାଲିଆ ଅଞ୍ଚଳରେ ଥିବା ଅନେକ ଛୋଟ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଯେମିତିକି ଗଛ ଗୁଡ଼ିକ ଉପୁଡ଼ି ପଡ଼ିଥିଲା ଏବଂ ପ୍ରଥମେ ତ ଯାତାୟାତରେ ବହୁତ ଅବରୋଧ ଦେଖାଦେଇଥିଲା, ବର୍ତ୍ତମାନ ଏ ଅବରୋଧ ହଟିଛି।
ନିଶ୍ଚିତ ଦେଖନ୍ତୁ, ବାତ୍ୟାର ଯେଉଁ ପ୍ରଭାବ ରହିଥିଲା, ବାତ୍ୟାର ପ୍ରଭାବରେ ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବିଭିନ୍ନ ଟିମ୍ ଗୁଡ଼ିକୁ ସଜାଗ କରି ରଖାଯାଇଥିଲା, ଓଡ୍ରାଫ, ଏନଡିଆରଏଫ ଏବଂ ଫାୟାର ଡିପାର୍ଟମେଣ୍ଟର ଯେଉଁ ଟିମ୍ ଗୁଡ଼ିକ ଥିଲେ, ସମସ୍ତେ ବର୍ତ୍ତମାନ ସକାଳୁ ପ୍ରାୟତଃ ଗଛ ଗୁଡ଼ିକୁ ସବୁ ଯେଉଁ ରାସ୍ତାରେ ପଡ଼ିଥିଲା, ଅବରୋଧ ହେଇଥିଲା, ରାସ୍ତାରେ ଯାତାୟାତ ସମ୍ପନ୍ନ ହୋଇପାରୁନଥିଲା, ସେଗୁଡ଼ିକୁ ସବୁ ଅବରୋଧ ହଟାଯାଇଛି। ଅନ୍ୟପଟେ ଯେଉଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ଲୋକମାନେ ଥିଲେ, ସେଗୁଡ଼ିକୁ ମଧ୍ୟ ବିଭିନ୍ନ ଆଶ୍ରୟସ୍ଥଳରେ ଥିଲେ ଏବଂ ସେଗୁଡ଼ିକୁ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଏବଂ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଥିଲା। କିନ୍ତୁ ସେ ଯେହେତୁ ଗଛ ଗୁଡ଼ିକ ପଡ଼ିଥିଲା, ଯିବା ଆସିବାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିଲା, ତେଣୁ ପ୍ରାଥମିକତା ବଶତଃ ସେଗୁଡ଼ିକୁ ସବୁ ଗଛ ଗୁଡ଼ିକୁ ମଧ୍ୟ କଟାଯାଇଛି। ବିଭିନ୍ନ ଯେଉଁ ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ଥିଲା, ବିଭିନ୍ନ ଟିମ୍ ଦ୍ୱାରା ହଟାଯାଇଛି। ବର୍ତ୍ତମାନ ଯାତାୟାତ ସବୁଆଡ଼େ ସ୍ୱାଭାବିକ ହେଇଛି ଏବଂ ଆଉ କିଛି ଜାଗାରେ ଯେଉଁ ଗାଁ ଗୁଡ଼ିକରେ ପଡ଼ିଛି, କିଛି ଜାଗାରେ ମଧ୍ୟ ବିଦ୍ୟୁତ ତାରରେ ମଧ୍ୟ ପଡ଼ିଛି, ଯାହାଦ୍ୱାରା କି ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ହେଇଛି। ଏବଂ ଟାଟା ବିଭାଗର ଟିମ୍, ଟାଟା ପାୱାରର ଯେଉଁ ଟିମ୍ ଥିଲା, ସେମାନେ ମଧ୍ୟ ସେମାନଙ୍କର ଯେଉଁ ଯନ୍ତ୍ରାଂଶ ଦ୍ୱାରା ସମସ୍ତ ପ୍ରକାର ଯେଉଁ ରହିଛି ଗଛ ଗୁଡ଼ିକୁ କାଟିବା ସହିତ ସେଠି କିଭଳି ଭାବେ ବିଦ୍ୟୁତ ସରବରାହ ଶୀଘ୍ର ହେବ, ସେ ନେଇ ମଧ୍ୟ ସେମାନଙ୍କର ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଯେଉଁ ବାତ୍ୟା ଆସିଥିଲା, ଯେଉଁଭଳି ଭାବେ କୁହାଯାଉଥିଲା ଅଧିକ କ୍ଷୟକ୍ଷତି ହେବ, ହୁଏତ କିଛି ଜାଗାରେ ହେଇଥିବ, କିଛି କଚାଘର ଭାଙ୍ଗିଥିବ, କିନ୍ତୁ ସେ ବାବଦରେ କେତେ କ୍ଷୟକ୍ଷତି ସେ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ କିମ୍ବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଆଶା କରାଯାଉଛି ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଭାଙ୍ଗିଛି ଏବଂ ସେଗୁଡ଼ିକର ହଟାଯାଇଛି ଏବଂ କିଛି ଯଦି କ୍ଷୟକ୍ଷତି ହେଇଥିବ ଫସଲ, ତା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ତାହା କିଭଳି ଭାବେ ଭରଣା ହେଇଯାଇପାରିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ସମୀକ୍ଷା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, କେବଳ ଚାନ୍ଦିପୁର ଅଞ୍ଚଳରେ ପବନର ଯେଉଁ ରହିଛି ପବନ ଅନୁଭବ କରିହେଉଛି, କିନ୍ତୁ ଅଧିକ ପବନ ଅନୁଭୂତ ହେଉଛି ଏବଂ ବର୍ଷା ମଧ୍ୟ ଜାରି ରହିଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଆଡ଼କୁ ଆସୁଛି, କିନ୍ତୁ ଅନ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନ ଗୁଡ଼ିକରେ ସେଭଳି
ଅନ୍ୟାନ୍ୟ ଜିଲ୍ଲାରେ ବର୍ତ୍ତମାନ ବି ପବନ ଏବଂ ଯଦି କହିବା ବର୍ଷା ଜାରି ରହିଛି ଏବଂ ସ୍ଥିତି ସ୍ୱାଭାବିକ ଆସନ୍ତାକାଲିରୁ ହେବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।